ଦେଖନ୍ତୁ, ଯଦି ଆମେ ଦେଖିବା ପ୍ରାଇଭେଟ୍ ସେକ୍ଟର ଆଉ ପବ୍ଲିକ୍ ସେକ୍ଟର, ପବ୍ଲିକ୍ ସେକ୍ଟରରେ ସବୁବେଳେ ପାଇଁ ବେସିକ୍ ପେଟା ଆମର ହାଇ ଥାଏ ଆଉ ପ୍ରାଇଭେଟ୍ ସେକ୍ଟରରେ ବେସିକ୍ ପେଟା ସବୁବେଳେ ପାଇଁ ଲୋ ଥାଏ। କିନ୍ତୁ ଆଗରୁ କ'ଣ ହେଉଥିଲା ଯେ ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଏମ୍ପ୍ଲୟି ଯେଉଁମାନେ ଥିଲେ, ସେମାନଙ୍କର ଯେଉଁ ସାଲାରୀ, ଯେଉଁଟାକି at the time of superannuation, provident fund ଏସବୁ ଗୁଡ଼ା ପ୍ରାୟତଃ superannuation benefit very limited amount ମିଳୁଥିଲା। ଯେଉଁଟାକି କାହିଁକି ନା PF amount, ଯେଉଁ ପ୍ରୋଭିଡେଣ୍ଟ ଫଣ୍ଡକୁ ଯେଉଁ କଣ୍ଟ୍ରିବ୍ୟୁସନ୍, ସେଇଟା ଆପଣଙ୍କର ବେସିକ୍ ପେ ଯେତେବେଳେ କମ୍ ରହୁଥିଲା, ତେଣୁ ସେତେବେଳେ ବେସିକ୍ ପେ କମ୍ ରହିଲେ ସେମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡକୁ ଆପଣଙ୍କର କଣ୍ଟ୍ରିବ୍ୟୁସନ୍ କମ୍ ବି ଯାଉଥିଲା। ତେଣୁ ଏଇ ଟାଇମ୍ରେ କ'ଣ ହେଇଛି ନା, ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ନୂଆ ରୁଲ୍ ଆଣିଲେ, ସେ ନୂଆ ରୁଲ୍ରେ ଦେଖିଲେ ଯେ ମିନିମମ୍ 50% ଆପଣଙ୍କର ରହିବା ଦରକାର ବେସିକ୍ ପେ। ଯଦି 50% ବେସିକ୍ ପେ ରହିଲା, 12% ଆପଣଙ୍କର own contribution, employer contribution as well as employee contribution 12%, ତେଣୁ 24% ଯାଉଛି ଆପଣଙ୍କର ସୁପରାନୁଏସନ୍ ପାଇଁ। ସୋ that ସେଥିରେ କ'ଣ ହେବ ଯେ ଆପଣଙ୍କର ଯେଉଁ ଟେକ୍ ହୋମ୍, କାରଣ ବେସିକ୍ ପେ ଯେତେବେଳେ ହାଇ ହେବ, ଆପଣ ଡିଡକ୍ସନ୍ଟା ଅଧିକା ଯାଇବ, ଯେଉଁ 24% ସେଠି ପଳେଇଲା। ତେଣୁ ଆପଣଙ୍କର ଯେତେବେଳେ କ'ଣ ହେବ ନା, ସେଥିରେ ଆପଣଙ୍କର ଟେକ୍ ହୋମ୍ଟା କମ୍ ଆସିବ। ଏଥିରେ ବେନିଫିଟ୍ ଯେଉଁ ପ୍ରାଇଭେଟ୍ ସେକ୍ଟର ଏମ୍ପ୍ଲୟିଜ୍ରେ ସେମାନେ କ'ଣ କରୁଥିଲେ, ସେଥିରେ ଆପଣଙ୍କର ରିଇମ୍ବର୍ସମେଣ୍ଟ ବା ଆଲାଉନ୍ସରେ, ସ୍ପେଶାଲ ଆଲାଉନ୍ସ, this ଆଲାଉନ୍ସରେ ସେମାନେ ଅଧିକା ସାଲାରୀ ଦେଉଥିଲେ। ତେଣୁ ଏଇଟା ହେଲେ ଆଲାଉନ୍ସ କମିଯିବ, କିନ୍ତୁ ବେସିକ୍ ପେଟା ବଢ଼ିଯିବ ଏବଂ ତାଙ୍କର ଯେଉଁ provident fund, PF, gratuity, all this thing ଯେଉଁଟା ଆମେ କହିବା, ସେଥିରେ କଣ୍ଟ୍ରିବ୍ୟୁସନଟା ସେଥିରେ ବଢ଼ିଯିବ। ଯେଉଁଟାକି ଗ୍ରାଚୁଇଟିରେ ବର୍ତ୍ତମାନ କ'ଣ ହେଇଛି ଯେ 20 ଲାକ୍ସ ପର୍ଯ୍ୟନ୍ତ ହେଇଯାଇଛି ଟ୍ୟାକ୍ସ ଫ୍ରି ଇନକମ୍ ବା ଟ୍ୟାକ୍ସ ଫ୍ରି ପାଇପାରିବେ ସେମାନେ, ସେଇ ହିସାବରେ ତାଙ୍କର ବଢ଼ିଯିବ। ତେଣୁ ଏଠି ଯେ ଗୋଟେ ଦୃଷ୍ଟିରୁ ଯଦି ଦେଖିବା ଯେ ଲୋକମାନଙ୍କର ସୁପରାନୁଏସନ୍ ବେନିଫିଟ୍ ବା ଆମର ଯେହେତୁ social security measures is very limited, ତେଣୁ ଏ କେସ୍ରେ ଲୋକମାନେ ବା ଏମ୍ପ୍ଲୟି ମାନେ ସେଥିରେ ବେନିଫିଟ୍ ପାଇପାରିବେ for a longer term perspective। କିନ୍ତୁ ଇନିସିଆଲି ଯଦି ଦେଖିବେ, ଯଦି ଯେଉଁମାନଙ୍କର ଧରନ୍ତୁ ଯେତିକି ଟେକ୍ ହୋମ୍ ଆସୁଛି, ସେଇ ହିସାବରେ ସେମାନଙ୍କର ଲୋନ୍ସ, ତାଙ୍କର ଲାଇବିଲିଟି ଯେଉଁ ବଢ଼େଇ ଦେଇଛନ୍ତି, ସେ ହିସାବରେ ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେଇପାରେ, ଯେଉଁଟାକି ଏଇଟା ଇଫେକ୍ଟିଭ୍ ହେବ ଫ୍ରମ୍ 1st of April।
Sir, କିଛି ଗୋଟେ ଭାବି ତ ସରକାର ଏଭଳି ପଦକ୍ଷେପ ନେଇଥିବେ। କ'ଣ ଏମିତି ଯୋଜନା ହେଲା ଯୋଉଥିପାଇଁ ଏଭଳି ପଦକ୍ଷେପ?
ଦେଖନ୍ତୁ, ଇଏ ଯୋଜନା ମୁଁ ଯାହା ଭାବୁଛି, ଏଇଟା ମୋର ବ୍ୟକ୍ତିଗତ ମତ, ଯେମିତି ଭାରତରେ ବା ଆମେ ଯଦି ଦେଖିବା ସୋସିଆଲ ସିକ୍ୟୁରିଟି ମେଜର୍ସ ବା ଆପଣଙ୍କର ପେନସନ୍ ନାହିଁ ପ୍ରାୟତଃ। ଆପଣଙ୍କର ଯଦି ଦେଖିବେ ପେନସନ୍, ଯଦି ଆମେ we have to buy pension scheme, ତେଣୁ ସେ ହିସାବରେ ଯେଉଁ NPS ଅଛି ବା ଅଦର କିଛି ଡିପୋଜିଟ୍, ଆମର ପ୍ରୋଭିଡେଣ୍ଟ ଫଣ୍ଡ, ଯାହା ଆମର ଯେ ପ୍ରାୟତଃ ସମସ୍ତେ ଡିପେଣ୍ଡ କରିଥାନ୍ତି ଯେ ପ୍ରୋଭିଡେଣ୍ଟ ଫଣ୍ଡରେ ଆମର ଯେତିକି ଡିପୋଜିଟ୍ ହେବ, ସେ ପଇସାରେ ଆମେ ପୁଅର ବାହାଘର କରିବା, ଝିଅର ବାହାଘର କରିବା, ପୁଅ ଯେଉଁ ପାଠ ପଢ଼ାଇବା, ଘର କରିବା, ସେସବୁରେ ସେମାନେ ଡିପେଣ୍ଡ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯେହେତୁ ସେମାନଙ୍କର ଟେକ୍ ହୋମ୍ କମିଯିବ, ଟେକ୍ ହୋମ୍ କମିଗଲେ ସେଥିରେ ଯେତେବେଳେ ଡିପୋଜିଟ୍ ରହିବ, ସରକାର କହୁଛନ୍ତି ଯେ ସେମାନଙ୍କର ସୁପର ମାନେ ଆପଣଙ୍କର ଫ୍ୟୁଚର ପାଇଁ ସେମାନଙ୍କର ସେଭ୍ କରନ୍ତୁ ଏବଂ ସେ ଯେଉଁ ବେନିଫିଟ୍ ପାଇବେ ସେଥିରେ ତାଙ୍କର ଯେହେତୁ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ ଦିନକୁ ଦିନ କମି କମି ଚାଲୁଛି। ଯଦି ଆମର ଲୋକମାନେ ଯଦି ରିଟାୟାର୍ଡ଼ କରିବେ ଯେତେବେଳେ, ସେତେବେଳେ ତାଙ୍କ ପାଖରେ ଯେତେବେଳେ ପଇସା ନଥିବ, ଯେତେବେଳେ ବେଶୀ ପଇସା ନଥିବ ଯେ ତାଙ୍କୁ ଚଳିବା ପାଇଁ, କାରଣ 30-30-30 ମଡ଼େଲରେ ଚାଲୁଛି। ଯଦି ଆମେ 30 ଇୟର୍ସ ପରେ ଭିତରେ ଆମେ ଚାକିରି ପାଇଲେ, 30 ଇୟର୍ସ ଆଉ ଆମେ ଜବ୍ କରିବା, 60 ଇୟର୍ସ, ଆଉ 30 ଇୟର୍ସ ପର୍ଯ୍ୟନ୍ତ ଆମେ ଦେଖିବା ଯେ ଆମେ ରେଷ୍ଟ ଅଫ୍ the life ଆମକୁ ବଞ୍ଚିବାର ଅଛି। ସୋ ନେକ୍ସଟ 30 ଇୟର୍ସ ପାଇଁ ଆମ ପାଖରେ ଯଦି ପଇସା ସେତିକି ନଥିବ, ଯଦି ଆମେ ଆନ୍ୟୁଟି ଇନକମ୍ ନଥିବ, ଦେନ୍ ଆମ ଲୋକମାନଙ୍କୁ ଚଳିବା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେବ ଏବଂ ସରକାରଙ୍କ ଉପରେ ବି ବହୁତ ବଡ଼ ଷ୍ଟ୍ରେସ୍ ବି ଆସିପାରେ। ତେଣୁ ସରକାର ଏଟାକୁ ଆଗକୁ ବା ଫ୍ୟୁଚର ପର୍ସପେକ୍ଟିଭରେ ଦେଖିକି ଏଭଳିଆ କିଛି ଡିସିସନ୍ ନେଇଛନ୍ତି, ଯେଉଁଟାକି ଲୋକମାନଙ୍କ ପାଖରେ ସେଭିଙ୍ଗସଟା ବଢ଼ୁ ଏବଂ ଲୋକମାନଙ୍କ ପାଖରେ ସେଭିଙ୍ଗସଟା ବଢ଼ିଲେ ସେମାନେ ଯେମିତି ସେଲ୍ଫ ସଫିସିଏଣ୍ଟ ହେଇପାରିବେ, ସେଥିପାଇଁ ଏଥିରେ ବେଶୀ ମାନେ ଫୋର୍ସ କରାଯାଉଛି ବା ଆପଣଙ୍କର ରୁଲ୍ସଟାକୁ ଅଣାଯାଇଛି। ସେଥିପାଇଁ ମୁଁ ଭାବୁଛି ଯେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ବୋଲି ଆମେ କହିପାରିବା।